ପୁଅ ବୋଲବମ କହି ଚାଲିଛି, ଶିବ ମୁଣ୍ଡେ ପାଣି ଢାଳିବ। ବାପା ପାଣି ପାଣି ହୋଇ ଚିତ୍କାର କରେ, ଅଧଘଣ୍ଟେ ପରେ ମରିବ। ପୁଅ ବୋଲବମ କହି ଯାଉଛି, ଶିବ ମୁଣ୍ଡେ ପାଣି ଢାଳିବ। ବାପା ପାଣି ପାଣି ବୋଲି ଚିତ୍କାର କରି ଅଧଘଣ୍ଟେ ପରେ ମରିବ। ବାପ ମା ଆଣିଥିଲେ ଧରାକୁ, ପାଳିଲେ ପୋଷିଲେ ନିଜ ସନ୍ତାନକୁ, ଶିକ୍ଷିତ କରିଲେ, ରୋଜଗାରୀ କଲେ, ବାହା କରେଇଲେ। ସିଏ ପାଣି ପାଇଁ ଛଟପଟ ହେବ, ଦୈବକି ଏହା ସହିବ? କିନ୍ତୁ ପୁଅ ଯାଉଅଛି ବୋଲବମ କହି ଶିବ ମୁଣ୍ଡେ ପାଣି ଢାଳିବ। ମନ୍ଦିର ଭିତରୁ ଶବ୍ଦ ଶୁଭିଲା, କିଏ ସୃଷ୍ଟି କଲା ଏଇ ପାଲା ଠାଲା? ଯଦି କିଏ କଲା, କାହିଁ କଲା ସିଏ? ଶିବପୁରାଣରେ ଉଲ୍ଲେଖ ନାହିଁ, ଚାରୋଟି ବେଦରେ ଲେଖା ହୋଇନାହିଁ। ତେବେ ଏଇ ପ୍ରଥା ଉଠାଇଲା ଯିଏ, ସେଇ ପ୍ରଥାଟାକୁ ମାନିଲେ ସଭିଏ। ହେ ନିର୍ମାଲ୍ୟ ପାଣି ନେଇ ଆସ, ବାପାଙ୍କର ବଢୁଛି ଅବଶୋଷ। ଆହା, ଶେଷ ସରିଗଲା, ସବୁ ସରିଗଲା, ସବୁ ସରିଗଲା, ସବୁ ସରିଗଲା, ସବୁ ସରିଗଲା। ଏଣେ ପାଣି ବିନା ବାପା ଛଟପଟ ହୋଇ ମରିଗଲା। ଯାଉ, ଭାସି ଯାଉ, କିନ୍ତୁ ପାଣି ନେଇ ପୁଅ ଯାଉଛି ମାନେ ଶିବ ମୁଣ୍ଡେ ପାଣି ଢାଳିବ।